ଭାଇ, ପଖାଳ ଖିଆ ଚାଲିଛି। ବାह, ପଖାଳରେ ଯେଉଁ ମଜା ଭାଇ, କେଉଁଠି ହିଁ ନଥାଏ। ପଖାଳ କହିଲେ ଓଡ଼ିଆମାନଙ୍କର ଜୀବନ ଭାଇ ପଖାଳ। ଆଜି ବହୁତ ଦିନ ପରେ ପଖାଳ ଖାଇ ବହୁତ ଖୁସି ଲାଗିଲା ଭାଇ। ବାହାରେ ରହିକି ବି ସେ ଗାଁର ବାସ୍ନା ଆଜି ପାଇଲି। ଚାଲନ୍ତୁ ଦେଖିବା, ସେ ପଖାଳର ଖାଇବା ମଜା ଉଠେଇବା, ଓଡ଼ିଶାର ସ୍ୱାଦକୁ ଆମେ ଫେର କରିବା। ଦେଖନ୍ତୁ ଭାଇମାନେ, ଓଡ଼ିଶା ଛାଡ଼ିକି ଓଡ଼ିଶା ବାହାରେ ରହିଲା ପରେ ବି ଆମ ଓଡ଼ିଶାର ଭାଇମାନେ କେତେ ପଖାଳ ପ୍ରିୟ। ପଖାଳ ଖାଇବା ପାଇଁ ଆମ ଯାହା କମ୍ପାନୀ ଭିତରେ ଭାତ ବଳିଥିଲା, ତାକୁ ପଖାଳ କରି ଲୁଚେଇକି ସାଇଡ଼୍ରେ ପଖାଳିକି ଖାଉଛନ୍ତି। ପଖାଳ ଖାଇବା ପାଇଁ ଓଡ଼ିଶାବାସୀଙ୍କର ଯେଉଁ ଲୋଭ ଥାଏ, ଖାଇବା ପାଇଁ ଇଚ୍ଛା ଥାଏ, ବାହାର ଜାଗାରେ ରହିକି ପଖାଳ ନ ମିଳିବାରୁ ପଖାଳ କରି ତ ଆମେ ଖାଇପାରୁନା କେତେବେଳେ। ଆଜି ଏଇଟା ପଖାଳ କରି ଖାଇଛୁ ବହୁତ କଷ୍ଟରେ, ବହୁତ ଖୁସି ଫିଲ୍ ହେଉଛି। ବିବୁ, କେମିତି ଲାଗୁଛି ଏତେ ଦିନ ପରେ ପଖାଳ ବନେଇକି ପଖାଳ ଖାଇକିରି? ବଢ଼ିଆ ବଢ଼ିଆ, ଆମେ ଭାରି ବଢ଼ିଆ। ଭାଇମାନେ ଦେଖୁଥିବେ, ଜିନିଷ ଟିକେ ଦେଖୁଥିଲେ ଆପଣ ଜାଣୁଥିବେ ଇଏ କେଉଁଟା କ'ଣ, କେଉଁ ଜିନିଷ କ'ଣ ଖାଉଛନ୍ତି। ଇଏ ହେଲା ଆମର ଓଡ଼ିଶାର ଭାଇମାନେ। ଆମେ ଆସି ଗୋଟେ ବାହାର କମ୍ପାନୀରେ ହାଇଦ୍ରାବାଦରେ କାମ କରୁଛୁ। ଯଦିକି ଆମ ଗାଁରେ ତ ଥିଲେ ପଖାଳ ପାଣି ସବୁବେଳେ ଖାଇକି ଆମେ ଗାଁରେ ବୁଲିବା ଲୋକ, କିନ୍ତୁ ଏତେ ଦିନ ପରେ ବାହାରେ ରହିଲା ପରେ ପଖାଳ ବହୁତ ଦିନ ହେଲା ଖାଇନଥିଲୁ। ଆମ କମ୍ପାନୀରେ କିଛି ଭାତ ବଳି ଯାଇଥିଲା, ତାକୁ ଆମେ ପଖାଳିକି ଲୁଚେଇକି ସାଇଡ଼୍ରେ ଆମେ ଆଣିକି ଖାଉଛୁ। ପଖାଳ ଖାଇଲେ ପରେ ଆଜି ବହୁତ ଖୁସି ଲାଗିଲା। ଗାଁ କଥା ମନେ ପଡ଼ିଲା, ଗାଁର ସେଇ ବାସ୍ନା, ଗାଁର ସେ ପଖାଳ, ସେ ଟମାଟୋ ପୋଡ଼ାକୁ, ଆଳୁ ପୋଡ଼ାକୁ, ଲେମ୍ବୁ ଲଙ୍କା ସାଙ୍ଗରେ ଯେ ପଖାଳର ମଜା, ତାର ଖାଲି ଓଡ଼ିଆମାନେ ହିଁ ଜାଣନ୍ତି ପଖାଳର ମଜା। ଇଏ ହେଲେ ଆମ ବ୍ରହ୍ମପୁର ବିଭୁ ରାଜ ବ୍ରହ୍ମପୁର। ପଖାଳ ଖାଇକି ଏତେ ଦିନ ପରେ ତତେ କେମିତି ଲାଗିଲା ବାପା?
ଭଲ।
ଭଲ। ଆଉ ପଖାଳ କେଉଁଠୁ ଆଣିକି ବନେଇଲି କିରେ? କେଉଁଠୁ ଆଣି ବନେଇଲି ପଖାଳ?
କ୍ୟାଣ୍ଟିନ ଭାତ ମଞ୍ଜିଥିଲା, ନେଇକି ପଳେଇଲା।
ଆଉ କ'ଣ କ'ଣ ପକେଇଛୁ କି ବାବା ପଖାଳରେ?
ଦହି, ଲେମ୍ବୁ, ଲୁଣ।
ପଖାଳ ଖାଇଲେ ବି ଦିନ ସାରା ଭାତ ନ ଖାଇଲେ ବି ଚଳିବ ନା? ଆଉ ଜଣେ ହେଉଛନ୍ତି ଆମର ସେଇ ଜଣେ ଓଡ଼ିଆ ଭାଇ। ସବୁ ଆମେ ସବୁ ଓଡ଼ିଆ ଭାଇମାନେ ଏଠି କାମ କରୁଛୁ। ଯାହା ବହୁତ ଦିନ ପରେ ପଖାଳ ଖାଇକି ବହୁତ ମଜା ଲାଗିଲା। ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ କ'ଣ ଭାଇ? ପଖାଳ। ବା ପଖାଳ ଖାଅ ଦିନ ଗୋଟେ ଦିନ ଗୋଟେ ଘଣ୍ଟା ଦିନ ସକାଳ ବେଳା ପଖାଳ ଖାଇବ, ଦିନ ସାରା ରାତି ଭାତ ନ ଖାଇଲେ ଚଳିବ ଭାଇ। ଘରେ ବି କୁହେ ମୁଁ ଓଡ଼ିଆ।